ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଜଣେ ବୃଦ୍ଧ ତରଭୁଜ ବିକାଳିଙ୍କୁ ବାଡ଼ିରେ ମାଡ଼ ମାରିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ ଶିବ ଟୋପୋ। ଗତକାଲି ଏହି ଘଟଣାର ଭିଡ଼ିଓ ଭାଇରାଲ ହୋଇଥିଲା। ଅଭିଯୋଗ ଅନୁଯାୟୀ ଜଣେ ତରଭୁଜ ଦୋକାନୀ ଦୋକାନ ବନ୍ଦ କରୁଥିବା ବେଳେ ଅତିରିକ୍ତ ତହସିଲଦାର ପହଞ୍ଚି ତାଙ୍କୁ ଗାଳି କରିବା ସହ ତାଙ୍କ ଓଜନ ଯନ୍ତ୍ର ଜବତ କରିଥିବା ଅଭିଯୋଗ ହୋଇଥିଲା। ଦୋକାନୀ ଜଣକ ଏହାକୁ ବିରୋଧ କରିବାର ଅତିରିକ୍ତ ତହସିଲଦାର ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ। ଏପରିକି ନାବାଳକ ପୁଅକୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୋକାନୀ ଜଣକ।
ଯେଉଁ କଥା କହୁଛନ୍ତି, ଯେଉଁ ଭାଇରାଲ ଭିଡ଼ିଓ କଥା, ସେଥିରେ ସମସ୍ତେ ଏଇଟା ଦେଖିଛନ୍ତି, ଜାଣିଛନ୍ତି। ସେ ସନ୍ଦର୍ଭରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏନକ୍ୱାରି କରୁଛି ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ଏନକ୍ୱାରି ଚାଲିଛି। ଯାହା ବିରୁଦ୍ଧରେ ମଧ୍ୟ ଆସିଛି ଅଭିଯୋଗ, ସେ ମଧ୍ୟ ବୟାନ ଦେଇଛନ୍ତି। ଉଭୟ ପକ୍ଷର ବୟାନକୁ ତର୍ଜମା କରିକିରି ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କୁ ଆମେ ହସ୍ତାନ୍ତର କରିବୁ।